ପୁରୀ ସଦର ମାଳତୀପାଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର। ଏହା ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ସାଂସଦ ପିନାକୀ ମିଶ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜେଡି ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ବିଜେଡି ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ, ନିକଟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରି ରକ୍ତ ଭଣ୍ଡାର ଅଭାବକୁ ଦୂର କରୁଛୁ। ଆଜି ମାଳତୀପାଟପୁର ପଞ୍ଚାୟତର ଆଜି ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣଙ୍କର 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ମାଳତୀପାଟପୁର ପଞ୍ଚାୟତରେ ଆମର ବିଜୁ ବାବୁଙ୍କର ସ୍ମୃତିରେ ଯେଉଁ ଆମେ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଜୀବନ ବିନ୍ଦୁ ପ୍ରୋଗ୍ରାମ। ଆଜି ଖୁଣ୍ଟିଆ ବାବୁ, ଅନୁବାବୁ, ସମସ୍ତ ୟଙ୍ଗ ମାସ୍ ଆପଣ ଦେଖୁଛନ୍ତି ବିଜେଡ଼ି ତରଫରୁ। ଆମେ ଆଶା କରୁଛୁ ଯେତେ ୟୁନିଟ୍ ବ୍ଲଡ଼ ହେଇପାରିବ ବାବୁ। ଏଇଟା ଗୋଟେ ନବୀନ ବାବୁଙ୍କର ବହୁତ ବଡ଼ ତାଙ୍କର ସ୍ୱପ୍ନ ଯେ ଲାଇଫ୍ ସେଭିଂ ଯେଉଁଟା ବ୍ଲଡ଼ ଯେଉଁ ଡୋନେସନ୍, ସେଇଟା ଓଡ଼ିଶାରେ କେମିତି ଚାରିପଟେ ପୁରାପୁରି ଭାବରେ ବ୍ୟାପିଯାଉ, ତାକି ଲୋକମାନେ ବୁଝନ୍ତୁ ଯେ ବ୍ଲଡ଼ ଡୋନେସନ୍ କେତେ ଇମ୍ପୋର୍ଟାଣ୍ଟ ଏବଂ ବ୍ଲଡ଼ ଡୋନର, ବ୍ଲଡ଼ ରେସିପିଏଣ୍ଟ ଉଭୟ ସୋସାଇଟି ପାଇଁ କେଡ଼େ ବଡ଼ ତାଙ୍କର ଅବଦାନ। ସେଇଟା ବିଜୁବାବୁଙ୍କର ସ୍ମୃତିରେ ଏ କାର୍ଯ୍ୟ କରାଯାଉଛି। ମୁଁ ବହୁତ ଖୁସି। ମୁଁ ଏଠି ବୃକ୍ଷରୋପଣ ଆଜି ଏଠି କରାହେଲା। ତେଣୁ ଆମେ ଆଶା କରୁଛୁ ୟଙ୍ଗ ମାସ୍ ବୃକ୍ଷରୋପଣର ଗୋଟେ ଏକ୍ଜାମ୍ପଲ୍ ପାଇକରି ଯେତେ ଦୂର ହେଇପାରିବ ବୃକ୍ଷରୋପଣ କରାଯିବ ସବୁ ଗାଁରେ।